କଟକ ସିଡିଏରେ 4 ବର୍ଷର ଝିଅକୁ ନିର୍ଯାତନା ଅଭିଯୋଗ ଘଟଣାରେ ପିଉସୀକୁ ଗିରଫ କରିଛି ପୋଲିସ। ପିଉସୀ ନାଁରେ ମାମଲା ରୁଜୁ କରି ପଚରାଉଚରା କରୁଥିଲା ପୋଲିସ। ଝିଅଟିକୁ ପିଉସୀ ଜଣକ ବାଡ଼ିରେ ନିସ୍ତୁକ ପିଟୁଥିବା ଦେଖିବାକୁ ମିଳିଥିଲା। ଝିଅଟିକୁ ଲୁଗା ସଫା କରିବାକୁ ମହିଳା ଜଣକ ବାଧ୍ୟ କରୁଥିଲେ। ଏଥିରେ ସେ ରାଜି ନହେଲେ ମିଳୁଥିଲା ନିର୍ଯାତନା। ଏହି ଦୃଶ୍ୟ କୌଣସି ବ୍ୟକ୍ତି ନିଜ ମୋବାଇଲରେ କ୍ୟାପଚର କରିବା ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଅଭିଯୋଗ କରିଥିବା କୁହାଯାଉଛି। ଏହାପରେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ଆଉ ଶିଶୁ ଦେହରେ କ୍ଷତଚିହ୍ନ ଥିବା ବି ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଝିଅଟି ନିଜ ପିଉସୀ ପ୍ରିୟା ମିଶ୍ରଙ୍କ ଘରେ ରହୁଥିଲା। ତା ବାପା ମା ଦିଲ୍ଲୀରେ ରହୁଥିବା ଜଣାପଡ଼ିଛି। କଟକ ସିଡିଏରେ 4 ବର୍ଷର ଝିଅକୁ ନିର୍ଯାତନା ଅଭିଯୋଗ ଘଟଣାରେ ପିଉସୀକୁ ଗିରଫ କରିଛି ପୋଲିସ। ପିଉସୀ ନାଁରେ ମାମଲା ରୁଜୁ କରି ପଚରାଉଚରା କରୁଥିଲା ପୋଲିସ। ଝିଅଟିକୁ ପିଉସୀ ଜଣକ ବାଡ଼ିରେ ନିସ୍ତୁକ ପିଟୁଥିବା ଦେଖିବାକୁ ମିଳିଥିଲା। ଝିଅଟିକୁ ଲୁଗା ସଫା କରିବାକୁ ମହିଳା ଜଣକ ବାଧ୍ୟ କରୁଥିଲେ। ଏଥିରେ ସେ ରାଜି ନହେଲେ ମିଳୁଥିଲା ନିର୍ଯାତନା। ଏହି ଦୃଶ୍ୟ କୌଣସି ବ୍ୟକ୍ତି ନିଜ ମୋବାଇଲରେ କ୍ୟାପଚର କରିବା ପରେ ସିଡବ୍ଲ୍ୟୁସିଙ୍କ ନିକଟରେ ଅଭିଯୋଗ କରିଥିବା କୁହାଯାଉଛି। ଏହାପରେ ସିଡବ୍ଲ୍ୟୁସି କର୍ତ୍ତୃପକ୍ଷ ଶିଶୁ କନ୍ୟାଟିକୁ ଉଦ୍ଧାର କରିଥିଲେ। ଆଉ ଶିଶୁ ଦେହରେ କ୍ଷତଚିହ୍ନ ଥିବା ବି ଦେଖିବାକୁ ମିଳିଥିଲା। ସୂଚନା ଅନୁଯାୟୀ ଝିଅଟି ନିଜ ପିଉସୀ ପ୍ରିୟା ମିଶ୍ରଙ୍କ ଘରେ ରହୁଥିଲା। ତା ବାପା ମା ଦିଲ୍ଲୀରେ ରହୁଥିବା ଜଣାପଡ଼ିଛି।